କହିଲା, ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡି ଶାଳେ। ଲାଜବନ୍ତୀ ନାଇଁ ନା କଣ ବି? ମୋ ଗୀତ ଶୁଣିଲେ ତ ପଳେଇ ଆସିବା କଥା। ପିଲାଦିନର ଗୀତ ତାର ମନ ପଡୁନି ନା କଣ? ଲାଜବନ୍ତୀ, ଲାଜବନ୍ତୀ! ଏଇଟା ଆଙ୍କ ଘରେ ଚିପା ଲଗେଇ ନାହାନ୍ତି କିରେ? ଚିପା ମାନେ କଣ? ଏ କଲିଂ ବେଲ୍। ସରି ସରି, ଦେଖିଆ। ବଟକୃଷ୍ଣ, ବଟକୃଷ୍ଣ। କଣ ବଟକୃଷ୍ଣ? ବଢିଆ କଲିଂ ବେଲ୍ ଲଗେଇଛି। ଆଉ ଲାଜବନ୍ତୀ, ଲାଜବନ୍ତୀ, घर में कोई नहीं है, हम आ गया। ଲାଜବନ୍ତୀ, ମାଇ ଡାର୍ଲିଂ।
କୋଉ ଯୋଗଣିଖିଆ ବାଡି ବସା ସେ ମୋ ଘର ଦ୍ୱାର ମୋର ଏତେ ବଡ ଚିତ୍କାର କରୁଛି ମ?
କଣ କଢା ସଫା କଲା, ମାରିବ ନା କଣ?
ହେ ମୋ ବାଳ ଭାଇ, ତମେ!
ଗଲା, ମୋ କୂଳ ବୁଡେଇ ଦେଲୁ। ଆଉ ଛୁଆଟା ବେଳେ ବାଳ ଭାଇ ଡାକୁଥିଲୁ, ଏବେ କଣ ବାଳ ଭାଇ ଭଳିଆ ଦେଖାଯାଉଛି? ବାଳ କୃଷ୍ଣ ଭାଇ ଡାକିଲେ ତତେ କଣ ଅସୁବିଧା ହଉଛି କହନି? ଏ ଲାଜବନ୍ତୀ, ତୁ କଣ ଦେଖାଯାଉଛୁ ଲୋ?
ବାଳ ଭାଇ!
ପୁରା ଜଳି ଯାଉଛୁ।
ଏତେ ଦିନ ପରେ ତମର ମୋ କଥା ମନେ ପଇଲା?
ଆଁ?
ମୋ ବାହାଘର ଆସିକି ଦେଢ ବର୍ଷ ହେଲାଣି।
ହଁ।
ତମେ ଆଜି ଆସୁଛ ମତେ ଦେଖା କରିବା ପାଇଁ?
କଣ ଆଉ କରିବି କହନି ତ? ବାହାଘର ପରେ ପରେ ମୁଁ ଟିକେ ଚେନ୍ନାଇ ପଳେଇଲି।
ଚେନ୍ନାଇ କାହିଁକି ଯାଇଥିଲ ମ?
ଗାଁ ଟୋକା କହିଲେ, ତୃତୀୟ ଶ୍ରେଣୀ ଫେଲ ହେଲୁ, କାହିଁକି ବେକାର ହେଇକିରି ବୁଲିବୁ, ଚେନ୍ନାଇ ଚାଲେ, ରଡ଼ କାମ କରିବୁ।
ଓହୋ।
ବୁଝିଲୁ ନା? ରଡ଼ ଗୁଡାକ ଯୋଉ ଟାଇପର ମୋଟା, ଆମ ହାତ ହଉଛି ସେଇଭଳିଆ। ଗୋଟାଏ ଭାଙ୍ଗିଲି, ପୁରା ସାଗି ହେଇଗଲି। ଆଉ ମୁଁ କହିଲି, ନା, ମୋ ଦ୍ୱାରା ଇଏ ହବନି। ସିଧା ଟ୍ରେନ୍ ଟିକେଟ କଲି, ଆସି ତୋ ପାଖରେ ହାଜର।
ବାଳ ଭାଇ, ତମେ ଗୋଟେ କାମ କର, ତମେ ଆଜିଠାରୁ ଏଇଠି ମୋରି ଘରେ ମୋରି ପାଖରେ ରହିବ।
ରହିବି ଯେ, ଶୁଣବା, କମଳା ନୂଆବୁ ନୁହଁ, ଆମ ଗାଁ କମଳା ନବୁ, ସେ କହୁଥିଲା ତୋ ଘଇତା କୁଆଡ଼େ ଅଜୟ ଦେବଗନ ଭଳିଆ ଦେଖିବାକୁ।
ଖାଲି ମୁହଁଟା।
ଆଉ ସିଙ୍ଗମ ଚୁଟି କରିଛି।
ରୁହ ମ, ସିଏ ନୁହଁ ଚାକିରି କରିଛନ୍ତି।
କି ଚାକିରି କହନି?
ପୋଲିସ। ଏଇ, କୁଆଡେ?
ତୁ ମତେ ମାରିବୁ ନା କଣ?
ଆସ ଏ ହେଇଠି।
ନା ନା ନା, ମତେ ଡର ମାରୁଛି।
ସିଏ ପୁରା ସବୁବେଳେ ବାହାରେ ଡ୍ୟୁଟି କରୁଛନ୍ତି।
ହଁ।
ସିଏ ବାହାରେ ଆଉ ତମେ ଭିତରେ।
ବଢିଆ ଷ୍ଟୋରି ମତେ ବୁଝଉଛୁ। ଆଉ ପୋଲିସ ଚାକିରି କରିଛନ୍ତି, ସେ ଦେଖିଲେ ମତେ ଛାଡ଼ିବେ? ହ୍ୟାଣ୍ଡକପ ପକେଇବେ, ସିଧା ନେଇକି ଥାନାରେ ଠୁଙ୍କି ଦେବେ।
ଆଉ କନା, ତାର ଏତେ ବଡ ସାହସ, ସେ ପୁଣି ମୋ ବଡ଼ ଭାଇକି ହ୍ୟାଣ୍ଡକପ୍। ଯେତେ ଯାହା ବି ହେଲେ ବି ମାତ୍ର ଦେଢ ବର୍ଷର ତାର ମୋର ଆଉ ସମ୍ପର୍କ, ଆଉ ତମର ମୋର ସମ୍ପର୍କ ପରା ପୁରା ପିଲାଟି ଦିନରୁ।
କାହିଁକି ସେ କଥା ମନ ପକଉଛୁ ଲୋ ଲାଜବନ୍ତୀ? ସେ କଥା ମନ ପଇଲା ବେଳକୁ ମୋ ଛାତି ଭିତରେ କୋହ ଉଠିକିରି ଆଣ୍ଠୁ ପଟେ ସିଙ୍ଗାଣି ହେଇକିରି ବାହାରି ଯାଉଛି।
ସତରେ ବାଳ ଭାଇ, ସେଇ କଥା ଗୁଡାକ ମୋର ବି ମନେ ପଡିଗଲା ବେଳକୁ ମୋ ଦେହ ଭିତରେ ଖାଲି କନ୍ନାଇ କଣ ହେଇଯାଉଛି।
ମନ ପକେଇଲେ, ଛୁଆଟା ବେଳେ ଆମେ ନଈ ପାଣିରେ ଘଣ୍ଟା ଘଣ୍ଟା ସାରା କେତେ ବୁଡ଼ି ବୁଡ଼ିକିରି ଗାଧଉଥିଲେ। ତୁ ମୋ ପିଠିରେ ନାଉ ହଉଥିଲୁ, ମୁଁ ତୋ ପିଠିରେ ନାଉ ହେଉଥିଲି। ଅନେଇଲୁ, ଦୌଡ଼ିକିରି ଆଉଥିବା, ଧକ୍କା ହେଇଯାଉଥିବା, ବୁଝିଲୁ ନା? କେତେବେଳେ ଆମର ଛଣ ଗଦା ମୂଳେ ତ କେତେବେଳେ ମାଣ୍ଟୁ ଉପରେ। କୋଉଠି କୋଉଠି କି କି ଖେଳ ଆମେ ନ ଖେଳିଛେ କହିଲୁ? ଗୋଡ଼ି ପକେଇକିରି ଖେଳୁଥିଲେ, ମନେ ଅଛି ନା? ସେ ଯୋଉ ଖେଳ, ସେ ମାଇଣ୍ଡ କହନା ସେ କଥା।
ସତରେ ବାଳ ଭାଇ, ସେ ଅତୀତ କଥା ଗୁଡା ମୋର ଜମା ବି ମନେ ପକାଅ।
ଆଉ ମୁଁ ଯୋଉ ଛୁଆଟା ବେଳେ ଗୀତ ଗୁଡା ଗାଉଥିଲି, ତୋର ମନେ ଅଛି ନା?
ଗୀତ? ହଁ, ଗୀତ ଆଉ ମୋର କିଛି ବି ମନେ ନାହିଁ।
ଆଲୋ, ମୁଁ ଯୋଉ ଗୀତ ଗାଇଲେ ତୁ ଦୌଡ଼ିକିରି ପଳେଇ ଆସୁନୁ?
ଆଉ ମୋର ମନେ ତ ପଡୁନି ଆଉ।
ପକେଇଦେବି କି?
କେବଳ ତମେ।
ମାନେ ପକେଇଦେବି କି?
ପକାଅ।
କହିଲା, ହେ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏତେ ବଡ ବଡ କଖାରୁ କୁଆଡେ ନଉଛ? ହେ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏତେ ବଡ ବଡ କଖାରୁ କୁଆଡେ ନଉଛ? ଏ ଯୋଉ ଗୀତ ଗୁଡା ସବୁ ଗାଉଥିଲି, କେମିତି ଲାଗୁଥିଲା କହ?
ଭାରି ବଢିଆ ଲାଗୁଥିଲା।
ଆଉ ଗୋଟେ ଗୀତ ଗାଉଥିଲି, ତୁ ଖାଉଥିବୁ, ତୋ ବୋଉ ତୋ ନାକରୁ ସିଙ୍ଗାଣି ପୋଛି ଦଉଥିବ, ତୁ ଦୌଡ଼ିକିରି ପଳେଇ ଆସୁଥିବୁ।
ସେଇଟା ମୋର ମନେ ପଡୁନି।
ଆଲୋ, ମୁଣ୍ଡ ଟେକୁଛି, ବିଷ ଗାଳୁଛି, ହୁଙ୍କା ଭିତରେ ସେ ପଶି ଯାଉଛି, ଦେହଟି ତାହାର ନରମ କାଳିଆ, ଚିହ୍ନା ଚିହ୍ନା ପରି ମନେ ହଉଛି।
ଓ, ସାପ।
ମତେ ଅକ୍ଷୟ ସାର୍ ମରିଗଲେଣି, ପୁରସ୍କାର ଦେଇଥିଲେ, ମୁଁ ତାକୁ ସମ୍ବଲପୁରରେ ଗାଇଥିଲି।
ହଁ ହଁ
ବୁଝିଲୁ ନା? କହିଲା, ମୁଁ ଟେକୁଛି, ବିଷ ଗାଲୁଛି, ହୁଙ୍କା ଭିତରେ ସେ ପଶି ଯାଉଛି। ମୁଁ ଟେକୁଛି, ବିଷ ଗାଲୁଛି, ହୁଙ୍କା ଭିତରେ ସେ ପଶି ଯାଉଛି। ଦେହଟି ତାହାର ନରମ କାଲିଆ, ଦେହଟି ତାହାର ନରମ କାଲିଆ, ଚିହ୍ନା ଚିହ୍ନା ପରି ମନେ ହଉଛି, ସେ ତ ଗୋଖର ତମ୍ପ କାମୁଡ଼ି ଦବ। ଏ ଯୋଉ ଗୀତ ଗୁଡା ଗାଉଥିଲି, କେମିତି ଲାଗୁଥିଲା କହ?
ଭାରି ବଢିଆ ଲାଗୁଥିଲା।
ତୁ ଗୋଟେ କାମ କଲୁ, ମତେ ଟିକେ କାଖାଲ।
ବାଳ ଭାଇ, ମୁଁ ତମକୁ କାଖେଇବି?
ହଁ? ନା, ଯେମିତି ଛୁଆଟା ବେଳେ ମତେ କାଖଉଥିଲୁ ସେମିତି ଟିକେ କାଖା।
ବାଳ ଭାଇ, ମୁଁ ଆଉ ଛୋଟ ଛୁଆ ହେଇକି ନାହିଁ।
ନାଇଁ, ତୁ ମତେ ଟିକେ କାଖେଇବୁ।
ତମେ ଟିକେ ମତେ କାଖଉନା।
ନା, ମୁଁ ତତେ ଉଠେଇ ପାରିବିନି।
ଉଠେଇ ପାରିବନି?
ନା ନା।
ତମକୁ ଟିକେ ନାଚ ମାଡୁନି।
ତୁ ଛୁଆଟା ବେଳେ ଯେମିତି କାଖଉଥିଲୁ ସେମିତି କାଖ।
ଏ, ମୁଁ ଛୋଟ ଛୁଆ ହେଇକି ନାହିଁ ଆଉ।
ଆଉ ଟିକେ ସିଙ୍ଗାଣି ପୋଛି ଦଉନୁ।
ଚପ୍, ମୋ ଲୁଗା ନଷ୍ଟ ହବ।
ସେ କଥା ମନେ ପଡ଼ିଲାଣି, ମୋ ହୃଦୟ ଫାଟି ଯାଉଛି, ଜାଣିଛୁ ନା?
ଓ ବୋପାଲୋ!
ତୋ ଘଇତା ଆଇଲା କିଲୋ।
ଏଇ, କଣ ହଉଛି ବେ?
ହେଇଠି ମୁଁ ଯୋଉ ତମକୁ କହୁନଥିଲି, ଇଏ ଆମ ଗାଁ, ଇଏ ଆମ ଗାଁ ମୋ ବାଳ ଭାଇ।
ହ୍ୟାଲୋ ଭାଇ।
ବାଳ ଭାଇ, ଏଇ ହଉଛନ୍ତି ମୋରି ସ୍ୱାମୀ।
ଆଜ୍ଞା ନମସ୍କାର।
ହାୟ, ସିଆଡ଼େ ତମେ କାହାକୁ ନମସ୍କାର ହଉଛ? ସିଏ ପରା ତମ ପଛରେ ଠିଆ ହେଇଛନ୍ତି।
ଆଜ୍ଞା ନମସ୍କାର।
ଓହୋ ବାଳ ଭାଇ, ଟିକେ ବୁଲିକିରି ନମସ୍କାର ହୁଅ।
ଆଜ୍ଞା, ବୁଲିକିରି ପଛୁଆ ନମସ୍କାର।
ଓ ବୋପାଲୋ, ଲାଜବତୀ, ଆ କାମ ଗୁଡ଼ା ସବୁ କଣ ପଛରେ ନା କଣ? ଏଇଟା କିଏ ବେ? ନାୟକ ନା ଖଳନାୟକ ମୁଁ ତ ଜାଣିପାରୁନି।
ନା, କିଛି ତମେ ଜମା ଜାଣିପାରିବନି।
କିଏ?
ମୁଁ ଯୋଉ ତମକୁ କହୁଥିଲି, ଇଏ ଆମ ଗାଁ।
ଓହୋ ହୋ ହୋ, ତମେ ତାହେଲେ ଲାଜବତୀ ଗାଁ ଲୋକ।
ଭାଇ ଶୁଣ, ତମେ ଯେତେବେଳେ ବାହା ହେଇକିରି ଗଲ, ମୁଁ ସେତେବେଳେ ଦାଦାଗିରି କରୁଥିଲି ନା, ଆମ କ୍ଲବ ଟୋକା ମିଶିକି ତମକୁ ପିଟିଥିଲୁ।
ହଁ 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 ହଁ,
ମୁଁ ଆଗ ମାରିଦେଲି, ତମ ଦାନ୍ତ ଦିଟା ଗଳି ପଡ଼ିଥିଲା।
ସେଇ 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 ତମେ ଆଗରେ ଯେ ସଲି ସଲଉଥିଲା ସେଇ।
ମୁଁ ସେଇ। ହଁ।
ଆଚ୍ଛା, ତମ ନାଁ କଣ କହିଲ?
ବାଳ କୃଷ୍ଣ ବଳ ଦେବ ବଳିଆର ସିଂହ।
କାହିଁ ଆଉ ନଥିଲା? ବାପା ନା, ମା ନା, ଜିଲ୍ଲା, ପୋଷ୍ଟ ଅଫିସ ସବୁ ନଗେଇ ଦେଲନି।
ଭାଇ, ତମ ଶ୍ୱଶୁର ଘର ଗାଁ ନାଁ ଜାଣିଛ ତ? ଆଉ ଜାଣିଛ ଟି? ବାଞ୍ଝ ଘୁଷୁରୀ।
ତମ ନାଁ ଯାହା ଛାଡ଼, କିନ୍ତୁ ତମ ଗାଁ ନାଁଟା ବଢ଼ିଆ ହେଇଛି।
ହଁ, ବଢିଆ ହେଇଛି ନା?
ହଁ,
ବାଞ୍ଝ ହେ ଯୁକ୍ତ ଘୁଷୁରୀ ହି ସମାନେ ବାଞ୍ଝ ଘୁଷୁରୀ ହି।
ପୁରା ଗବେଷଣା କରି ଗାଁ ନାଁଟା ଦେଇଛ ଆଉ।
ଷଷ୍ଠୀ ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ।
ଆଚ୍ଛା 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 ବାବୁ, ତମ 21 ଦିନ ତ ବ୍ରାହ୍ମଣ ମନ୍ତ୍ର ପାଠ କରୁ କରୁ ପୁରା ସକାଳ ହେଇଯାଇଥିବ।
ଆଜ୍ଞା। ହଁ, 40ଟା ଖଣ୍ଡେ ବ୍ରାହ୍ମଣ ଆସିଥିଲେ।
40
ଆଜ୍ଞା, ମୁଁ 2000 ଲେଖା ଦେଇକି ବିଦା କରିଥିଲି।
2000?
ହଁ।
ହଁ, ଏଠି କାହିଁକି ଆଇଲ?
ହଁ, ଦେଖିଲ,
କଣ ଏଠି କାହିଁକି ଆଇଲା? ଜମା ଯେମିତି କିଛି ଜାଣିପାରୁନ।
ହଁ, ମୁଁ କାହିଁ ଜାଣିବି
ଗୋଟେ ଗାଁ ଝିଅ ବାହା ହେଇଛି, ଏଠି କାହିଁକି ଆଇଲ?
ହେଇଠି ସେ ଏତେ ଦିନ ପରେ ବାଳ ଭାଇ ମତେ ଦେଖା କରିବାକୁ ଆସିଛନ୍ତି, ଜାଣିଛ ନା?
ହଁ,
ଆଉ ଗୋଟେ କଥା ଜାଣିଛ ନା?
କଣ?
ଆଙ୍କର ମୋର ସମ୍ପର୍କ ପୁରା ପିଲାଟି ଦିନରୁ।
ହଁ, ମୁଁ ବୁଝିଗଲି ବୁଝିଗଲି ବୁଝିଗଲି।
ଆମେ ଦି ଜଣ ଗୋଟାଏ ସ୍କୁଲରେ ପାଠ ପଢୁଥିଲୁ, ଗୋଟାଏ ଥାଳିରେ ଖାଉଥିଲୁ, ଆଉ ଗୋଟାଏ ଖଟରେ ବି ମଧ୍ୟ ଶୋଉଥିଲୁ।
ମୋ ବୋପାଲୋ, ତମ ଦି ଜଣଙ୍କର ଏତେ ଭାବ?
ଆଉ ଆମର ଏତେ ଭାବ ମାନେ ହୃଦୟ ଫାଟିଯିବ।
ଆଉ ପୁରା ଖପରା କାତିରୁ ଆରମ୍ଭ କରି ବୋହୁ ବୋହୁକା ଯାଏ ତମର ଆଉ।
ହଁ, ଏଇ ବା
ହଁ ହଁ ହଁ, ମୁଁ ବୁଝିଗଲି ବା। ତୁ ଚୁଡ଼ା ହେଲେ ଇଏ କଦଳୀ, ତୁ ଆଣ ହେଲେ ଇଏ ଚକୁଳି, ଆଉ ଆଗକୁ ଆଗାନି।
ମୁଁ ବରା ହେଲେ ସେ ଘୁଗୁନି। କାହିଁକି?
ସେ ଦେଖା ସାକ୍ଷାତ ସଇଲା, କଥାବାର୍ତ୍ତା ସଇଲା, ଆଉ କାହିଁ ଆଗକୁ ଆଗେଇବ?
ହଁ, ଯାଅ କଣ?
ଏଥର ଯାଅ, ତମ ଘରକୁ ଯାଅ।
ଭାଇ, ମୁଁ ଗୋଟେ ଆସିଛି, ଗାଁ ଝିଅଟିଏ ବାହା ହେଇଛି, ଦିଟା ଖାଇକିରି ଯିବିନି?
ହଁ,
ଏଇଆକୁ ଏଠିକି ଆଇଛ?
ଆଉ ଦେଖିଲ, ତମେ ଗୋଟେ ପୋଲିସ ଚାକିରି କରିଛ, ମାନେ ମୁଁ ଦିଟା ଖାଇକିରି ଯିବିନି ନା?
ହଁ, ମାନେ ମୁଁ ପୋଲିସ ଚାକିରି କରିଥିଲି, ଯିଏ ଆସେ ତାକୁ ଖାଇବାକୁ ଦେବି।
ନା, ଆମ ଗାଁ ଝିଅଟା ପରା।
ତମ ଗାଁ ଝିଅ କଣ ଯାଅ ଏଠୁ।
ହେଇ,
ହେଲେ ତ ଘଇତା ଏତେ ଜୋରେ ପେଲିଦେଲା, ମୋର ଭାଙ୍ଗିଗଲା ନା କଣ?
ତମେ କଣ ଏତେ ଦୁର୍ବଳ, ଏମିତି ବାଙ୍କି ହେଇଯାଉଛ କଣ ଯେ?
କଣ କରିବି କଣ?
ହେଇଠି ଏତେ ଦିନ ପରେ ମୋ ଘରକୁ ମତେ ଦେଖା କରିବାକୁ ଆସିଛନ୍ତି, ମୁଁ କଣ ତମକୁ ସେମିତି ଛାଡ଼ିଦେବି ନା କଣ?
ହଁ
ଆଉ କଣ କରିବୁ?
ମୋ ଘରେ 8-10 ଦିନ ଖଣ୍ଡେ ରହିକି ଯିବେ ନା ଆଉ,
କଣ ହେଲା, ଇଏ 8-10 ଦିନ ରହିକି ଯିବ?
ଆହୁରି ଅଧିକା ବି ହେଇପାରେ।
ଯଦି ଇଏ ରହୁ ରହୁ ରହିଗଲା?
ଭାଇ, ତୁମକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଭିତରେ ବାହାରେ କେତେ ଡ୍ୟୁଟି କରିବ, ପୁରା ହାଲକା ହେଇଯିବ।
ସତ କଥା, ସିଏ ବାହାରେ ଆଉ ତମେ ଭିତରେ।
ଏଇ, ଇଏ ଭିତରେ କି କି ଡ୍ୟୁଟି କରିବ?
କଣ କିଏ କିଏ ଡ୍ୟୁଟି କରିବ ଜମା ଯେମିତି କି ଜାଣିପାରୁନ। ତମେ କେତେବେଳେ ଘର ନଥିଲା ବେଳେ ବାହାରକୁ ଯାଇ ସଉଦାପତ୍ର ଟିକେ ନେଇ ଆସିବେ, ଘରେ ପନିପରିବା କଟାକଟି କରିଦେବେ, ମସଲା ମସଲି ବଟାବଟି କରିଦେବେ।
ଆଉ ମୁଁ ବେଳେ ବେଳେ ପେଲି ଦେବି।
ଷ୍ଟପ୍।
କଣ କରିବ କହିଲ? ତମେ ପୋଲିସିଆ ଲୋକ, ଭଙ୍ଗା ଷ୍ଟୋଭ ରଖିଛ, ଗ୍ୟାସ୍ କିଣୁନ, ଆଉ କଣ ଏମିତି କଣ କହୁଛ? ଭାଇ, ମୁଁ ଅତର ଲଗେଇଦେବି, ସେଣ୍ଟ ଟିକେ ଭଲ ସେଣ୍ଟ ଲଗେଇଦେବି, ବିଛଣା ସଜେଇଦେବି, ଖଟ ବନେଇକି ଶୁଆଇଦେବି।
ଆଉ ମୁଁ କାହିଁ ଘରକୁ ଆସିବି? ମୁଁ ସେଇ ଥାନାରେ ରହିଯିବି ଆଉ।
ନାଇଁ, ସେମିତି କହିଲେ କେମିତି ହବ? ଯେତେ ଯାହା ବି ହେଲେ ତମେ ମୋର ସ୍ୱାମୀ ନା।
ହଁ, ବେଣ୍ଟ ବେଣ୍ଟ।
ସେଇଠି ବେଣ୍ଟ 8-10 ଦିନ ଥରେ ଥରେ ଆସିବ।
କାହିଁକି?
କର୍ତ୍ତବ୍ୟ ସ୍ତ୍ରୀ, ଟଙ୍କା ପଇସା ସରିଯାଇଥିଲା ଆସି ଦେଇଦେଇକି ପଳେଇବ।
ଲାଜବତୀ,
କଣ ମାରିବ ନା କଣ?
ଶଳା ବିଧା ମାରିକି ତୋ ନାକ ପଟେଇ ଦେବି, ଚିହ୍ନିଛୁ ମତେ?
ଓଏ, ମୋ ଲାଜବତୀ କି ସେମିତି କହିଲ ନା, ମୁଁ ନିଆଁ ଜାଳିଦେବି। ଆମ ଗାଁରେ ଗୋଟେ ଟୋକା ଲାଜବତୀ କି ଏମିତି କହିଥିଲା ବୋଲି ଏମିତି ତାକୁ ମାଇଲି, 15 ଦିନ ହବ ହଗିନି।
ହଁ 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 ହଁ, ତୋ ଚେହେରା ଯା, ତୁ ତାକୁ ମାରିଥିବୁ, ସେ 15 ଦିନ ହଗି ନଥିବ।
କରାଟି ମାଷ୍ଟର।
ତୋ ଚେହେରା ଜଣା ପଡୁଛି।
IAS ଚାକିରି କରିଥାନ୍ତି, କେବଳ କୁରିମି ଖାଇଯାଇଛି।
ହେ, ମୁଁ ପୋଲିସ ବାଲା ବେ, ମତେ ଧମକଉଛୁ ବା? ବାଡେଇକି ତୋ ଗୋଡ ହାତ ଭାଙ୍ଗିଦେବେ।
ହେ, ତମର ଠିକ ଅଛି ନା?
ହଁ,
ଦେଖିଲ, ଏଇ ତମକୁ ମୁଁ ଭଲରେ ଭଲରେ କହିଦଉଛି ଶୁଣ,
କାଇଁ କଣ ଅସୁବିଧା ହେଇଛି କଣ?
ହଁ,
ମୋ ବାଳ ଭାଇକି ତମେ ଜମା ଚିହ୍ନିନ।
ନା,
ସେ ଯଦି ଥରେ ରାଗିଯିବେ ନା, ହନୁମାନ ଲଙ୍କାରେ ନିଆଁ ଲଗେଇଲା ପରେ ପୁରା ନିଆଁ ଲଗେଇ
ବୋପାଲୋ, ତୁ ଭାବୁଛୁ ଏକୁଟିଆ ତାର ରାଗ ଅଛି ଆଉ ମୋର ରାଗ ନାହିଁ?
ଦେଖିଛି, 1.5 ବର୍ଷ ହେଲାଣି ତମ ରାଗ ମୁଁ ଦେଖୁଛି ବା।
ଓଏ, ମୁଁ ଚାହିଁଲେ ଅଣ୍ଡାକୁ ଉଷୁମେଇକିରି ଛୁଆ ଫୁଟେଇ ଦେବି।
ଏ, ତୁ ଜାଣିନୁ, ମୁଁ ଚାହିଁଲେ ଛୁଆକୁ ଉଷୁମେଇକିରି ଅଣ୍ଡା କରିଦେବି।
ଅଣ୍ଡା କରିଦବ, ହାଲ ଅଣ୍ଡା କରିଦେବି, ଖାଲି କଥାରେ ହେଲେ କାମରେ ନୁହଁ।
ତ ଘଇତା ଛୁଆକୁ ଉଷୁମେଇକିରି ଅଣ୍ଡା କରିଦବ।
ହଁ, ଲଙ୍କା ବଡ ହେଲେ ରାଗ କମ। ମୁଁ କହିଲି ମାନେ ବାଳ ଭାଇ ଏଇଠି ରହିବେ।
ଲାଜବତୀ, ସେ ଗୋଟେ ବାଡୁଅ ଟୋକା ଏ ଘରେ ରହିବ କେମିତି?
ଭାଇ, ଭାଇ ଲୋ, ମୁଁ ସେପଟ ଘରେ ଶୋଇବି, ସେ ଏପଟ ଘରେ ଶୋଇବ।
ହଁ, ଗୋଟେ କହଳା ଛୁଆ ଭଳିଆ ମତେ ବୁଝେଇ ଦଉଛୁ ସେପଟ ଘର ଏପଟ ଘର। ବେ ଘର ତ ଗୋଟିଏ, କବାଟ ଦେଇଦେଲେ ସବୁ ସଇଲା। ମୁଁ ଏଠୁ ଗଲା ପରେ କଣ ହଉଛି ମୁଁ ଜାଣିବି କେମିତି?
ଏଇଠି ସ୍ୱାମୀ କଣ ସରିବ?
ଆଉ?
ମୁଁ ତମକୁ ସବୁ କହିବିନି।
ତୁ କହିବୁ?
କିନ୍ତୁ ବାଳ ଭାଇ ଏଇଠି 20 ଦିନ ରହିବେ।
ଲାଜବତୀ, ତୁ ବୁଝୁନୁ କାହିଁକି? ଆଜିକାଲି ଅଟୋବାଲା ଯୋଉ ଭଳିଆ ଆଉଛନ୍ତି, ଶଳା ଘରେ ପଶି ଗୋଲାପ ଫୁଲ ଦେଇ ଦେଇ ପୁରା ଘାଣ୍ଟି ଦଉଛନ୍ତି।
ମୁଁ କଣ ଟୁଙ୍ଗୁରୁ ବଳ?
ତୁ ବା ଆହୁରି କାଳ।
ମୋ 16 ଚକିଆ ଆନ୍ଧ୍ରା ଟ୍ରକ୍ ଚଲଉଛି, କିଛି ଅସୁବିଧା ହବନି।
ମୁଁ କହୁଛୁ ଯା।
ମୁଁ କହିଲି ସେଇଠି ରହିବେ ବୋଲି।
ନା, ସେ ରହିପାରିବନି।
ମୁଁ କହିଲି ସେଇଠି ରହିବେ।
ମୁଁ କହୁଛି ରହିପାରିବନି।
ମୁଁ କହୁଛି।
ନା, ରହିପାରିବନି।
ଲାଜବତୀ, ମୁଁ ଟିକେ ରହିବି।
ଆସ ବାଳ ଭାଇ। ସେମିତି
ପୁରା 6 ମାସିଆ ଛୁଆ କୁଆଁ କୁଆଁ ରହିବି।
ବାଳ ଭାଇ, ତମେ ଗୋଟେ କାମ କର, କେତେବେଳୁ ଆସିଲଣି, ପୁରା ଝାଳରେ ବୁଡି ଗଲଣି।
ହଁ ପରା।
ତମେ ଟିକେ ଘର ଭିତରୁ ଯାଇ ଫ୍ରେଶ ହେଇ ପଡ। ମୁଁ ମୋ ନିଜ ହାତ ରୋଷେଇ କରିକି ଗରମ ଗରମ ତମକୁ ଖୁଆଇ ଦେବି।
ମୁଁ ଖାଇବି।
ତା ଶଳା, ଇରେ ମୁଁ ନାଇଟ୍ ଡ୍ୟୁଟି କରିକି ଆସିଛି, ମତେ ଖାଇବାକୁ ଡାକୁନୁ, ତାକୁ କଣ ଗରମ ଖାଇବାକୁ ଡାକୁନୁ? ମୁଁ କଣ ପଖାଳ ଖାଇବି?
ହଁ, ପଖାଳ ଖାଇବ, ଅଛି ଖାଇଦବ।
ଯଦି ଇଏ ଖାଉ ଖାଉ ଖାଇଦେଲା?
ପୁଣି ରୋଷେଇ ହେଲେ ଖାଇବ।
ଯଦି ଇଏ ଚାଟୁ ଚାଟୁ ଚାଟିଦେଲା?
ଧଳି ମାଝିକି ଉଗୁଡ଼ାଇ ପକେଇବ, ପୁଣି ତ ରୋଷେଇ ହେଲେ ଖାଇବ।
ଇରେ ଲାଜବତୀ।
ଚାଲ।
ମୁଁ ଖାଇବି।
ବା ତୁ ଖାଇବୁ। ଲାଜବତୀ, ଲାଜବତୀ, ଇରେ ହେଇ, ସେ ଶଳା ଟୋକା ତା ନାଁଟା କଣ କହିଲା? ବାଳ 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 କୃଷ୍ଣ ବଳଦେବ ବଳିଆର ସିଂହ। ଏ ଶଳା ଟୋକା ମତେ ଏଠୁ ନଣ୍ଡା କରିକି ଯିବ।
ଭାଇ, ଏକ୍ସକ୍ୟୁଜ ମି।
ପୁଣି କଣ? ଥାଉ ଥାଉ, ଅତି ଭକ୍ତି ଚୋର ଲକ୍ଷଣ।
ଭାଇ, ମୁଁ ଚୋର ନୁହଁ ଲୋ।
ଆ?
ଭାଇ, ଗୋଟେ କଥା ଥିଲା।
କଣ?
ଟଙ୍କା 2000 ଦେଲ।
କାହିଁକି, ମତେ ଧାର ଦେଇଥିଲ?
ନା, ମୁଁ ଚେନ୍ନାଇରୁ ଆଇଲା ବେଳେ ବାଟରେ ମୋ ବେଗଟାକୁ ଚୋର ନେଇଗଲା।
ମୁଁ କଣ କରିବି?
ଆପଣ ଟଙ୍କା 2000 ଦେଲେ ମୁଁ ଚଡ଼ି ଗାମୁଛା ଲୁଙ୍ଗି 6ଟା କିଣନ୍ତି।
ମାନେ ତମେ ସିଆଡୁ ଫାଙ୍କା ଯାଇଛ, ମୁଁ ଟଙ୍କା ଦେବି, ତମେ ଚଡ଼ି ଗାମୁଛା ଲୁଙ୍ଗି କିଣିବ?
ମୁଁ କଣ କାହା ବାକି ପଇସା ରଖେ ନା କଣ?
ନା ବା।
ସୁଦ ସହ ଦେଇଦେବି।
ହଁ।
ଆଉ ମୋ ଲାଜବତୀକି ଯେତେବେଳେ ଯାହା ମାଗିବି ସେ ବା ଦିଏ।
ଏ! କଣ ଦିଏ?
ଟଙ୍କା ଦିଏ, କଣ କଣ ଦିଏ। ମୋ ଲାଜବତୀର ହୃଦୟଟା ସବୁବେଳ ପାଇଁ ଖୋଲା, ତା ପାଇଁ ମୋ ହୃଦୟଟା ସବୁବେଳ ପାଇଁ ମେଲା।
ଚୁପ ସାଲା।
ତୋ 14 ପୁରୁଷରେ ଏ ଡ୍ୟାନ୍ସ ଦେଖିଥିଲୁ ନା?
ନା, ତମରି ପାଖରୁ ପ୍ରଥମେ ଦେଖିଲି।
ପୁରା ତୋ ଚର୍ବି ଖସିଯିବ।
ମୋର ଚର୍ବି ବେଶୀ ନାହିଁ ମ।
ନା ବେ, ମୋର ଥିଲା ଆଗରୁ ପୁରା। ଇଏ ଯୋଉ ଡ୍ୟାନ୍ସ ମୁଁ ନାଚିଲି, ମୋ ପୁତୁରା ବଜଉଥିଲା।
ମୁଁ କାହିଁ ଏତେ ଦିନ ଭିତରେ ଚର୍ବି କୋଉଠି ରହିଲା ଦେଖିପାରିଲି।
ଏ ତିରିକା, ତୁ ବୁଝିପାରୁନୁ। ଆଉ ମୋ ପୁତୁରା ହଉଛି ଯେତେବେଳେ ବଜଉଥିଲା, ବୁଝିଲୁ ନା, ସେ ମୁଁ ନାଚି ନାଚି ଗଲା, ଦାଦି ନାଚ, ମୁଁ ନାଚିଲି। ଆଉ ନାଚି ନାଚିକିରି ତାପରେ ମୋର ଚର୍ବି ଖସିଗଲା। ନୋ ଡାଇବେଟିସ୍, ନୋ ଚର୍ବି, ବୁଝିଲୁ ନା? ଲାଜବନ୍ତୀ, ଗୋଟେ କାମ କରିବା।
କଣ?
ତ ବେଣ୍ଟ ଆସିଲେ ତୁ କହିବୁ, ମାନେ ତୁ ମତେ ଭଲ ପାଉଛୁ, ମାନେ ବାହା ହବୁ।
ମୋ ବେଣ୍ଟ ମାନେ ସ୍ୱାମୀ?
ବେଣ୍ଟ ଜାଣିନୁ ନା?
ଆସିଲେ କହିବି ବାହା ହେବି?
ହଁ।
ହେ ଭଗବାନ, ଯିଏ ଏଡେ ବଡ ଦଣ୍ଡା ଧରିଛି, ମୋର କୋଉଠିକି ପିଟିକି ଫଟେଇବ ମୁଁ ନିଜେ ବି ଜାଣିପାରିବିନି।
ଏଇଟା ପାଗଳିଟା ନା କଣ ବେ? ତାରି ଦଣ୍ଡାକୁ ଉଠେଇକିରି ତାରି ଠେଇଁ ନଗେଇବୁ। I am here ପରା।
ମୁଁ ପା ଜାଣିଛି, ମୋ ପାଖରେ ମୋ ବାଳ ଭାଇ ଅଛି ମାନେ ମୋର କାହାକୁ ବି ଡର ନାହିଁ।
ନା, ଶୁଣୁ, ଗୋଟେ କାମ କରିବା, ଆମେ ଆଉ ଏଠି ରହିବାନି।
କୁଆଡେ ଯିବା ଲୋ?
ନା, ସିଏ ଆମକୁ ଫଲୋ କରୁଛି।
ମୁଁ ତ ସେଇଟା ଜାଣିଛି।
ପୋଲିସିଆ ଲୋକ ନା, କେତେବେଳେ କଣ କରିଦେବ କହି ହଉଛି ନା। ଆମେ ଗୋଟେ କାମ କରିବା, କାଶ୍ମୀର ପଳେଇବା ଆଉ।
କାଶ୍ମୀର କାହିଁକି ପଳେଇବା ଯେ?
ଆଲୋ, ବୁଲି ବୁଲିକିରି ପ୍ରେମ କରିବା।
ଆମେ କାଶ୍ମୀର ପଳେଇକି ବୁଲି ବୁଲିକା ପ୍ରେମ କରିବା?
ହଁ।
ସେଠି ପାହାଡ, ପର୍ବତ, ଜଙ୍ଗଲ ସବୁ ଅଛି।
ହଁ, ସେଠି ହଉଛି ବରଫ ପାହାଡ ଅଛି, ବରଫ ଉପରକୁ ଚଢିଯିବା, ଖସ୍ କିନା ଖସି ପଡିବା।
ଏଠି ଟିକେ ବହୁତ ପ୍ରୋବ୍ଲେମ ହଉଛି ନୁହେଁ କି?
ହଁ ପରା। ନହେଲେ କାଦୁଅରେ ଯଦି ପ୍ରେମ କରିବା, କାଦୁଆ ପ୍ରେମ, ବର୍ଷାରେ ପ୍ରେମ କଲେ ବର୍ଷିଆ ପ୍ରେମ। ପ୍ରେମ ମାଷ୍ଟର ମୁଁ ପରା, ବୁଝିଲୁ ନା? ମୁଁ ପ୍ରେମର ମାଷ୍ଟର।
ପ୍ରେମର ମାଷ୍ଟର ବୋଲି ମତେ ବହୁତ ଭଲ ଭାବରେ ଜଣା।
ବାସ୍ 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 ବାସ୍, ମୁଁ କୋଉଠି କଣ ପ୍ରେମ କରିଛି ତା ପତ୍ତା ତୁ ପାଇବୁନି।
ସେ କଥା ମୁଁ ଜାଣିଛି ମ।
ଜାଣିଛୁ ନା, ବଟିଆ ବୋଉ ସହିତ ମୋର ଲଭ୍ ଥିଲା ମୋ ଭାଉଜ ସାଙ୍ଗରେ ଆଗରୁ।
ବୁଝିଲୁ ନା? ସିଏ ଯୋଉ ଦୁଃଖ, ସେ କଥା କହିଲେ ମୋ ହୃଦୟ ଫାଟି ଯାଉଛି।
କାନ୍ଦୁଛୁ କାହିଁକି?
ନା, ସେ କଥା ଛାଡ଼େ, ମନେ ପକା ନା, ବୁଝିଲୁ ନା? ତୁ କହ, ଆମେ ଯିବା ଏତେ ବାଟ, ଆମ ପାଖରେ ପଇସା ପତ୍ର ଦରକାର ନା ନାଇଁ କହନି?
ମୁଁ କ'ଣ କରିବି?
ତୁ ହାରଟାକୁ ବିକି ଦଉନୁ।
କି? କେତେଟା ହାର କରି ଦେଇଥିଲା ମ?
ଆଉ ଛାଡ଼, ତୁ କ'ଣ କହୁଛୁ କହନି, କହ।
ମୁଁ କ'ଣ କହିବି?
କେମିତି ଯିବା କହ।
କେମିତି ଯିବା ମାନେ?
ହଁ, ଆଉ ଯିବା କେମିତି?
ମୋ ସ୍ୱାମୀଙ୍କ ଆକାଉଣ୍ଟରେ ନୁହଁ, ଗୁଡାଏ ଖଣ୍ଡ ଟଙ୍କା ଅଛି।
ହଁ, ମୁଁ ତ ସେଇ କଥା କହୁଥିଲି।
କେତେବେଳେ କହିଲ?
ନା ନା, ମୁଁ ଏଇଟା କହିଲି ସିନା, ତୁ କହିଦେଲୁ। ଏଇଟା କହିଲି ବୋଲିକି ତୁ କହିଲୁ ନା ଆଉ।
ଅଛି ଯେ, ହେଲେ ସିଏ ମତେ କିଛି ଦେଖଉନାହାନ୍ତି।
ହଁ, ଆଲୋ, ତୁ ତା ମାଇପ, ସିଏ ତତେ ଦେଖଉନି?
ନା ପା, ମତେ କିଛି ଦେଖଉନି ନା ଶୁଣଉନି ନା କିଛି ଜଣଉ ବି ନାହିଁ।
ଏ ରହଲ, ତାହେଲେ ଯିବା କେମିତି? ମୋ ମୁଣ୍ଡ ଆଉ କାମ କରୁନି।
ହେ, ତମେ କାହିଁ ଏତେ ଟେନସନ୍ ନଉଛ? ମୁଁ ଆଜି ଗୋଟେ ବଢ଼ିଆ କାମ କରିବି।
ହଁ।
ସେ ରାତିରେ ଶୋଇପଡ଼ୁ, ମୁଁ ତା ATM ଟାକୁ ଲୁଚେଇକି ନେଇ ଆସିବି।
ହଁ, ସେଇଠୁ
ତା ସିକ୍ରେଟ ନମ୍ବର ବି ମତେ ଜଣା ଅଛି।
ସିକ୍ରେଟ ନମ୍ବର ମୋର ତ ପାତି ମୋବାଇଲ।
ତମେ ଉଠେଇଦବ ଆଉ କ'ଣ।
ନା ବେ, ମୋର ବଡ଼ ମୋବାଇଲ ନାହିଁ, ପାତି ମୋବାଇଲ। ମୁଁ ଆଉ ମୋର ମାନେ ସେସବୁ ଜିନିଷ କାରବାର ନାହିଁ।
ମୋବାଇଲରେ ତମର କାମ କ'ଣ?
ଆଲୋ, ATMରେ କ'ଣ କେତେଟା ନମ୍ବର କହନି?
କେତେଟା ନମ୍ବର?
ହଁ,
ମୁଁ ତମକୁ କହିବିନି, 4ଟା ନମ୍ବର।
ତୁ ମୋତେ ଦେଇଦେବୁ, ବୁଝିଲୁ ନା? ମୁଁ କାହାକୁ କହିକିରି ଟଙ୍କା ଉଠେଇଦେବି ଆଉ କ'ଣ।
ତମେ ଉଠେଇବ, ମୁଁ ଉଠେଇକି ଦେବି ନା।
ହଁ, ମୁଁ ଉଠେଇ ଦେଇଦେବୁ ନା? ମୋ ଲାଜବନ୍ତୀ ଭଳିଆ କିଏ ହବ ଲୋ?
ନା ଲୋ,
ହଁ ବା, ତୁ ମୁଁ ତତେ ବିଶ୍ୱାସ କରିବୁନୁ, ମାନେ ଏତେ ଭଲ ପାଏ, ମାନେ ମୋ ହୃଦୟ କଲିଜା ଫାଟିଯିବ।
ହେଲେ ତମକୁ ମୋର ଚାରଣାରେ ବି ବିଶ୍ୱାସ ନାହିଁ।
ମତେ ଆଉ ମତେ ବିଶ୍ୱାସ ନାହିଁ?
ହଁ,
ମୋ ଘର କୋଉଠି କହନି?
ଭଗବାନଙ୍କ ରାଣ କିଛି ହେଲେ ବିଶ୍ୱାସ ନାହିଁ।
ଏ ଜଗତ ଯୁକ୍ତ ସିଂହ ଯୁକ୍ତ ପୁର, ଜଗତ ସିଂହପୁର,
ଛାଡ଼ ମ।
ଓ ବୋପାଲୋ, ଆରେ ତମେ ଦିଟା କଣ ସବୁବେଳେ ଧରା ଧରି ହେଇ ବୁଲୁଛ କିରେ?
ବୁଝିପାରିଲୁ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ନା ମୋର ଚିରି ଯାଉଛି।
ହଁ ବା,
ଆଉ
ଶଳା ଯେମିତି ଗୋଟେ ଅଠା ଲାଗିଯାଇଛି, ଫେବିକଲ ଅଠା।
କିଏ ଗୋଟେ କହିଲା କୋଉଠି କ'ଣ ନା କ'ଣ?
ଆରେ
ହେଇଠି
କିଏ ଗୋଟେ କୋଉଠି କିଏ ଗୋଟେ କହିଲା କ'ଣ?
ଏଇ ମ,
ଫେବିକ କିଏ ସେ?
ଏଇ ବେଣ୍ଟ।
ଆଉ ନା ବେଣ୍ଟ, କୋଉ ବେଣ୍ଟ ବେ? ଫେବିକଲ ଅଠା ହେଇଥିଲେ ଛାଡ଼ିଯିବ। ମୁଁ ଯୋଉ ଅଠା ଲଗେଇଛି ଅନେଇଲୁ, ସାରା ଜୀବନ ଛାଡ଼ିବନି।
ହେଇ ମୋ ବାଳ ଭାଇରେ ସେମିତିକା ଅଠା ନା।
ଆଡ଼େ କାହାକୁ କହୁଛି, ଇଆଡ଼େ ପାଉନି। ହଁ ପା, ତୋ ବାଳ ଭାଇର ଅଠା।
ଜଗତ ଯୁକ୍ତ ସିଂହପୁର।
ହେଇ ରହବେ,
ଏ ଜଗତକୁ ଜିତି ଯାଇଛ।
ମୋ ଭାଇ କେତେବେଳେ ଆଇଲାଣି? ମୁଁ ଭାବିଲି ଅଲଗା ଲୋକ କିଏ ବୋଲିକିରି। ମୁଁ କ'ଣ ଜାଣିଛି ନା କ'ଣ? ଭାଇ, ଭାଇ, ତମେ କେତେବେଳେ ଆଇଲ?
ଓ ଓ ନା, ତମେ ତ ଯୋଉ ଭାବରେ ଥ, ତମେ କିଛି ଜାଣିପାରିବନି।
ନା, ଆମ ଭାଇ ଭଳିଆ କିଏ ହବ କହିଲ?
ଏ ମତେ କୁଣ୍ଢଉଛୁ କଣ?
ଭାଇ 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 ସମ୍ପର୍କ କୁଣ୍ଡେଇଲେ କ'ଣ ଅସୁବିଧା?
ବଡ଼ଟା ମୋ ପୋଷାକ ଉପରେ ଜାଣିପାରୁନୁ?
ପୋଷାକ ଥିଲେ କ'ଣ ହେଲା, ଆମେ ଦି ଭାଇ ନା, କିଛି ଅସୁବିଧା ନାହିଁ।
ହଁ,
ମୁଁ ପୋଲିସ ଭାଇକି ଭାରି ଭଲ ପାଏ।
ଆଉ
ଆଉ କ'ଣ ଭାଇ, ଗୋଟେ କାମ କରି, ଆଜି କ'ଣ ଟିକେ ଖାଇବା ପିଇବା କରିବା।
ଖାଇବା ପିଇବା ଆଉ ତମେ ଆଇଲା କାଳୁ ଖାଲି ଖାଉଛ।
ହଁ, କ'ଣ ଆପଣ ଏମିତି ହଉଛନ୍ତି?
ଆଉ କଣ ଖାଲି ଆଇଲା କାଳୁ ତ ଖାଉଛ, ଖାଲି ତ ସବୁବେଳେ ଖାଇବାକୁ କର, ଖାଇବାକୁ କର। ବହୁତ ଖାଇଲ, ବହୁତ ବାପା ଏଠି ରହିଲ।
ହଁ,
ଏଥର ଯିବା ବନ୍ଦୋବସ୍ତ କର।
ହେ, କୁଆଡ଼େ ଯିବେ?
ତା ଘରକୁ ଯିବ।
ଘରକୁ କାହିଁକି ଯିବେ? ମୁଁ ପା ଏଇଠି।
ନାଇଁ, ମୁଁ ଘରକୁ ଯିବିନି, ମୁଁ ଘରକୁ ଯିବିନି।
ଯା ପାଇଯାଇଛ ଆଉ ଘରକୁ ଯିବିନି। ବହୁତ ଖାଇଲି, ବହୁତ ଯାବେ।
ଏଇଠି ବାଳ ଭାଇ ଯୁଆଡ଼େ ଯିବେ ମୁଁ ବି ତାଙ୍କ ସାଙ୍ଗରେ ସିଆଡ଼େ ଯିବି।
ତୁ ତା ସାଙ୍ଗରେ କୁଆଡ଼େ ଯିବୁ?
ସର୍ଟରେ ବୁଝିପାରୁନ କ'ଣ ମ?
ସର୍ଟରେ
ମୁଁ ପା ମୋ ବାଳ ଭାଇ କି ବାହା ହେବି।
ଏ ଭଗବାନ, ହିଷ୍ଟ୍ରି ଖୋଲିକି କହିଦେଲା।
ଲାଜବତୀ, ମୁଁ ତ ସ୍ୱାମୀଟି, ଶଳା ମୁଁ ତ ସ୍ୱାମୀ ଥାଉ ଥାଉ ଆଉ ଗୋଟେ ସ୍ୱାମୀ, ଡବଲ ସ୍ୱାମୀ।
ଡବଲ ଡବଲ। ଏଇ ଦେଖୁନ, ତମେ ମୋବାଇଲ ଧରିଛ, ଡବଲ ସିମ୍ ବ୍ୟବହାର କରୁନ।
ହଁ,
ମୋର ସେମିତି ଡବଲ ସ୍ୱାମୀ।
ତାମାନେ ମୁଁ ସିମ୍
ଭାଇ, ତମ ସିମ୍ କାର୍ଡ଼ ବା ଆଉ କାମ କରୁନି, ତମ ବ୍ୟାଟେରୀ ପୋଡ଼ିଗଲାଣି।
ମୋର। ବାବା ବାଳକୃଷ୍ଣ, ତମେ ଭାରି ଦୁଷ୍ଟ।
ଭାଇ ଲୋ, ନା।
ହଁ, ତମେ ମୋ ସ୍ତ୍ରୀ କ'ଣ ପଟାପଟି ତାକୁ ବାହା ହେବା କଥା କହିଲଣି? କହିଲ ଲାଜବତୀ, ମୁଁ ତ ସ୍ୱାମୀଟି।
ସ୍ୱାମୀ ଆଲୋ ସ୍ୱାମୀ କି ସ୍ୱାମୀ ବା ତମେ? 1.5 ବର୍ଷ 2 ବର୍ଷ ବାହାଘର ଭିତରେ ଆଜି ଯାଇ ତମେ ମୋ କୋଳକୁ ଗୋଟେ ଛୁଆ ଦେଲଣି?
କି ସ୍ୱାମୀ
କୁଆଁ କୁଆଁ କୁଆଁ।
ଇଲୋ, ଛୁଆ ହେବା ଇଞ୍ଜିନଟା ବା ତୋରି ପାଖରେ।
ଇଞ୍ଜିନ ମୋ ପାଖରେ ଥିଲେ କ'ଣ ହବ? ଇଞ୍ଜିନରେ ସିନା ତେଲ ପଇଲେ ଗାଡ଼ି ଧାଉଁ ଧାଉଁ କି ଚାଲିବ।
ହେଲେ ମୋ ଟାଙ୍କିରେ ତେଲ ଫୁଲ ଅଛି।
ଜାଣିଛ
ସୁଇଚ୍ ମାରିଦେବି ମାନେ ତେଲ ଖାଲି ଭସ ଭସାଇକି ବାହାରି ପଡ଼ିବ। ମୋର କାଶ୍ମୀରରେ ଗୋଟାଏ ଟାଙ୍କି, ରାଉରକେଲାରେ ଗୋଟାଏ ଟାଙ୍କି, ଚେନ୍ନାଇରେ ଗୋଟାଏ ଟାଙ୍କି, ମୁଁ କୋଡରପତି ହ୍ୟାଁ।
ତୁ କରୋଡ଼ପତି ତ ସବୁଆଡ଼େ ଟାଙ୍କି ଆଉ ବହୁ ପଇସା ଆଉ, କିନ୍ତୁ ପର ଘରେ ବସି ଖାଲି ମୁଁ ଖାଇବି ଚଲେଇଛୁ ନାଇଁ?
ୟେସ୍। ଭାଇ, ତମେ ମଝିରେ ମଝିରେ ଯୋଉ ଖେଞ୍ଚ ମାରୁନ, ମତେ ବାଧୁଛି ଜାଣିଛ ନା?
ବେ ହେ ଶୁଣୁ ବେ, ତୁ ତୋର ଯେତେ ଟାଙ୍କି ଥାଉ, ଯେତେ ତେଲ ଥାଉ, ଯୋଉ ଇଞ୍ଜିନର ନଟ ବୁଟ ହୁଗୁଳି ଗଲାଣି, ତାର ତୁ ଯେତେ ତେଲ ପକା ସେ କଣ ଷ୍ଟାର୍ଟ ହବ?
ହଁ,
ଗେଜେ ଗେଜେ କ'ଣ ପାଇଁ ହଉଛ ମ? ମୁଁ କହିଲି ମାନେ ବାଳ ଭାଇକି ମୁଁ ବାହା ହେବି, ହେଲା?
ଏ ସେମିତି ହେଲେ ତତେ ନେଇ ମୁଁ ଥାନାରେ ପୁରେଇବି।
ଥାନାରେ ମତେ ତମେ ଏଠି ଟିକେ ଚାକିରି କରୁଛ, ଥାନା ଦୁଆର ଦେଖିଦେଇଛ।
ହଁ, ଚାକିରି ଏଡ଼ିକିଟି
ଆଲୋ, ତୁ ବେଣ୍ଟ କ'ଣ କହିଲା ଥାନାରେ ପୁରେଇବ?
ତମେ ମତେ ଥାନାରେ ପୁରିଲା ଆଗରୁ, ତା ପୂର୍ବରୁ ମୁଁ ଯାଇକି ତମ ନାଁରେ ମହିଳା କମିଶନରେ କେସ୍ କରିବି।
ହଁ,
ମୋ ନାଁରେ ମହିଳା କମିଶନ କ'ଣ କେସ୍ କରିବୁ?
ଶୁଣିବ?
ହଁ।
କାନ୍ଦିକିରି ହୃଦୟ ଫଟେଇକିରି କହ। କୋଉଠୁ?
ତମେ ମତେ ଖାଇବାକୁ ଦଉନ।
ଏ ଜଗାଇ, ମୋବାଇଲଟା ଆଇଲୁ।
ଶାରୀରିକ ମାନସିକ ନିର୍ଯାତନା ଦଉଛ।
ନାଇଁ ମ।
ୟା ଭାଇ, ପୁରା ଛାଡ଼ିଦେଲା।
ଘରେ ସବୁବେଳେ ମତେ ତମେ ବାନ୍ଧିକି ରଖୁଛ।
ବେ, କାମ କେତେବେଳେ ମୁଁ କଲି?
ସବୁବେଳେ କରୁଛ ବା।
ଏ ଡୋମେଷ୍ଟିକ ଭାଓଲେସନ, ତମେ ସସ୍ପେଣ୍ଡ ହବ, ତମ ଚାକିରି ଖାଇବି। ମହିଳା କମିଶନରରେ ତମ ନାଁରେ ମୁଁ କେସ୍ କରିବି। I have not because necessary difficulty ତୁମର licence of think long long little village I have not IIC sir Mera ହାତ।
ହଁ, ତ ଇଂଲିଶ କି ମାନିବାକୁ ପଡେ ସାର୍। ତୃତୀୟ ଶ୍ରେଣୀ ପାସ୍ କଣ ତୁ ଇଂଲିଶ ଲେଖାଉଛି ଇଂଲିଶ?
ଏ ଲଡ଼କେ, ମହିଳା କମିଶନର ଯିବା ଚାଲ।
ଚାଲ।
ଏ ନା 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 ନା, ଯା ନା, ଯା ନା, ଯା ନା।
ଜାଣିଛ, ଦାଦାଗିରି କରୁଥିଲି ନା?
ହଁ ପା, ମୁଁ ଜାଣିଛି।
ମୁଁ ବୀରା ପାନ ଭାଇ, ଲାରା ପାନ ହେ।
ତୁ ଲାରା ପାନ କି ଯୋଉ ପାନ, ଆଜିକାଲି ମାଇକିନାଙ୍କ ରାଜ ଚାଲିଛି। ଯଦି ମାଇକିନା କାନ୍ଦିକି ଦିଥବା ଲୁହ ଗଡ଼େଇ ଦେଲେ, ତାହେଲେ ପଥର ହେଲେ ବି ତରଳି ଯିବ। ମୁଁ ତ ସାମାନ୍ୟ କନେଷ୍ଟବଳ ଅଟେ।
ବହୁତ ଲେଟରେ ବୁଝୁଛନ୍ତି। ଚାଲ।
ଭାଇ, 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 ଶୁଣ, ମୋର କିଛି ଦୋଷ ନାହିଁ ଭାଇ। ଆପଣ ସୁନା ତ ଭେଣ୍ଡି।
ହଁ ରେ।
ବୁଝିଲ ନା ଭାଇ, ତମେ ଗୋଟେ କାମ କରିବ, ତମକୁ ତ ଆଉ କେହି ବାହା ହେବେନି।
ମୋର ବି ଆଉ ଇଚ୍ଛା ନାହିଁ ରେ।
ତମେ ଗୋଟେ କାମ କରିବ, ବିଛୁଆତି ଗଛକୁ ବାହା ହେଇ ପଡ଼ିବ।
ମୋ ପାଇଁ ତୋର ବହୁତ ଚିନ୍ତା।
ହଁ ବା, ଡ୍ୟୁଟିରେ ଆସିବ, ଖାଲି କୁଣ୍ଡେଇ ହବ ଆଉ କ'ଣ। ବାରିକ କ'ଣ ନବ, ଶଙ୍କୁଆ କ'ଣ ନବ, ଆମେ ଗୋଟେ ଚିଠା କରିବୁ।
ହଉ।
ଭାଇ, ଆସୁଛି, ନମସ୍କାର।
ଚାଲ।
ହଉ, ହଉ।
ମୁଁ ଭେଣ୍ଡି ନୁହଁ ଲୋ, ମୁଁ ଜହ୍ନି।
ହଁ।
ଜହ୍ନି। ହଁ? ହଉ, ଲାଜବତୀ, ଲାଜବତୀ, ହେ ବାଳକୃଷ୍ଣ, ହଉ ରେ ବାପା, ମୁଁ ତ ବିଛୁଆତି ଗଛ ବାହାରେ ତୁ ଗଲୁ, ଛାଡ଼ି ଦେଇ ଗଲୁ ବେ। ତୁ ଜାଣିଛୁ ମୁଁ ପୋଲିସ ବାଲା ବେ। ବଳା ମୋ ସାଙ୍ଗରେ ପଙ୍ଗା ନଉଛୁ ତୁ? ଶଳା ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି ବେ। ମୋ ବୋପାଲୋ, କି ଅଠାଳିଆ ପ୍ରେମ।